ଗତକାଲି ଆମର ସେକ୍ଟର 3 ଥାନାରେ ଏନ୍ଆଇଟିର ରେଜିଷ୍ଟ୍ରାର ରୋହନ ଧୀମାନ ଆସିକି ଗୋଟେ ରିପୋର୍ଟ କରିଥିଲେ ଯେ ତାଙ୍କର ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମିନେସନ୍ ଚାଲିଛି ଆଉ ସେଥିରେ ଚାରିଜଣ ପିଲା ଯେଉଁମାନେ କି କ୍ୟାଣ୍ଡିଡେଟ୍ ନାହିଁ, କ୍ୟାଣ୍ଡିଡେଟ୍ଙ୍କର ଜାଗାରେ ଆସିକି ଏକ୍ଜାମ୍ ଦେଉଛନ୍ତି ବୋଲି। ଏଇ ରିପୋର୍ଟରେ ଆମେ ଗୋଟେ କେସ୍ କରିଛୁ ଆଉ ସେ କେସ୍ର ତଦନ୍ତ ସମୟରେ ଆମେ ତିନି ଜଣ ଚାରି ଜଣ ଏକ୍ୟୁଜକୁ ଆରେଷ୍ଟ କରିଛୁ। ସେମାନେ ହେଲେ, ଜଣେ ହେଲେ ଗୌରବ ଚୌହାନ, ଆଉ ଜଣେ ପୁନିତ ସିଂ, ମୁନିଷ କୁମାର ଆଉ ସୁନୀଲ କୁମାର। ଏମାନେ ସବୁ ଆଉଟସାଇଡ଼ରେ ଅଛନ୍ତି ଆଉ ତାଙ୍କଠୁ ଆମେ ମୋବାଇଲ ଆଉ ଅଦର ଡିଭାଇସେସ୍ ସବୁ ସିଜର କରିଛୁ ଆଉ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ଆଉ ଅଧିକ ତଦନ୍ତ ଚାଲୁଅଛି।
ଏନ୍ଆଇଟିରେ କୋଉ ଏକ୍ଜାମ ଚାଲିଥିଲା ଏବଂ କେତେ କ୍ୟାଣ୍ଡିଡେଟ୍ ମାନେ ଦଉଥିଲେ ଏକ୍ଜାମ ସେଇଠି?
ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ ଆଉ 800 exam, 800 candidate।
କେବେଠୁ ଚାଲିଥିଲା ମ୍ୟାଡ଼ାମ ଏକ୍ଜାମଟା?
16 ତାରିଖରୁ ଷ୍ଟାର୍ଟ ହେଇଛି।
କେମିତି ମ୍ୟାଡ଼ାମ ଏମାନେ ଇଏ କରୁଥିଲେ, ଯୋଉ ଆକ୍ୟୁଜ୍ ମାନେ କହୁଛନ୍ତି ତା ନକଲି ପରୀକ୍ଷା?
ସେଇଟା ଆମର ତଦନ୍ତ ଚାଲିଛି।
ନାଇଁ, ଆପଣ ଦେଖନ୍ତୁ, ଏମାନେ ଯେହେତୁ ଆସୁଥିଲେ, ବାହାରୁ ଆସିଥିଲେ, କୋଉ ଜାଗାରୁ ଆସିଥିଲେ ଏବଂ କାହା କୋଉ କ୍ୟାଣ୍ଡିଡେଟ୍ ଏଗେନଷ୍ଟରେ ଏମାନେ ପରୀକ୍ଷା ଦଉଥିଲେ ଏବଂ ଯେହେତୁ ସେମାନେ ପରୀକ୍ଷା ଦଉଥିଲେ ଅନ୍ୟ ଯୋଉ ପରୀକ୍ଷାର୍ଥୀଙ୍କ ଇଏରେ ନିଶ୍ଚିନ୍ତ ହାୟାର କରିଥିବେ। ତେଣୁ ଯୋଉ ପରୀକ୍ଷାର୍ଥୀ ମାନେ ଅଛନ୍ତି, ସେମାନେ ତାଙ୍କୁ ନିଶ୍ଚିନ୍ତ ଜାଣିଥିବେ। ତେଣୁ ପ୍ରଥମ କଥା ହେଉଛି ଯେ କୋଉ ପରୀକ୍ଷାର୍ଥୀ ମାନଙ୍କ ପାଇଁ ଏଇ ଯୋଉ ମାନେ ଆକ୍ୟୁଜ୍ ମାନେ ପରୀକ୍ଷା ଦଉଥିଲେ ଏବଂ ସେମାନଙ୍କୁ ଯୋଉ ଆପଣ ପ୍ରାଥମିକ ତଦନ୍ତରେ ଯୋଉ ପଚରା ଉଚରା କରିଛନ୍ତି, ସେମାନେ ଅନ୍ୟ କୋଉ ଏଇଭଳି କୌଣସି ପରୀକ୍ଷା ଆଗରୁ ଦେଇଛନ୍ତି କି? ଯଦି ଏକ୍ସପିରିଏନ୍ସ ନଥିବ, ସେମାନଙ୍କୁ ତ କେବେ ଜଣେ ହାୟାର କରିବନି। ତେଣୁ କଣ ତଦନ୍ତରେ, ପ୍ରାଥମିକ ତଦନ୍ତରେ ଆପଣ କଣ ପାଇଛନ୍ତି?
ଏଇଟା ଆମର ତଦନ୍ତ ଚାଲିଛି ଆଉ ତଦନ୍ତ କଣ୍ଟିନ୍ୟୁ ଅଛି।
ନାଇଁ, ଆପଣ କୋଉ କ୍ୟାଣ୍ଡିଡେଟ୍ ଏଗେନଷ୍ଟରେ ସେମାନେ ପରୀକ୍ଷା ଦେଇଥିଲେ?
ତଦନ୍ତ ଚାଲିଛି।
ମ୍ୟାଡ଼ାମ, ଯୋଉ ଡିଭାଇସ୍ ଆପଣ ଦେଖେଇଛନ୍ତି, ଡିଭାଇସ୍ କେମିତି ୟୁଜ୍ କରୁଥିଲେ ତାର କିଛି ପାଇଛନ୍ତି?
ଏଇଟା ବି ଆମେ ଚଲେଇଛୁ, ତଦନ୍ତ ଚାଲିଛି।
ଯୋଉ ହୋଟେଲ ଯୋଉ ନିଆଯାଇଥିଲା, ତାଙ୍କର ଆଉ କିଛି ସହଯୋଗୀ କିଛି?
ଆମେ ତ ତାଙ୍କୁ ବର୍ତ୍ତମାନ କେହି ନାହାନ୍ତି, ଫିର ବି ଆମର କେହି କିଏ ଆସିଥିଲା ତାଙ୍କ ସାଙ୍ଗରେ ଆଉ କିଏ ତାଙ୍କୁ ଏକମ୍ପାନୀ କରିଥିଲା, ସେ ସବୁ ବିଷୟରେ
କିଛି ମ୍ୟାଡ଼ାମ, ଗୋଟେ ଟଙ୍କା, ଲକ୍ଷ ଲକ୍ଷ ଟଙ୍କା କିଛି ଗୋଟେ ଚର୍ଚ୍ଚା ଗୋଟେ ହଉଛି, ଅଭିଯୋଗ ଗୋଟେ ହଉଛି।
ବର୍ତ୍ତମାନ ତ ଟଙ୍କା ଆମର କିଛି ସିଜର ହେଇନି, ଇନଭେଷ୍ଟିଗେସନ ଆସିବ। ବର୍ତ୍ତମାନ ତ ଇନଭେଷ୍ଟିଗେସନ ସରିନି, ଆଗକୁ ତଦନ୍ତ ହବ ଆହୁରି।
ଏମାନେ ମ୍ୟାଡାମ କୋଉଠୁ ଆସିଥିଲେ, କେମିତି ରହୁଥିଲେ ଏବଂ କେମିତି ପରୀକ୍ଷା ଦଉଥିଲେ? ଏମାନେ ଯେହେତୁ ଆସିକି ରହିଥିବେ, କୌଣସି ଗୋଟେ ହୋଟେଲରେ ରହିଥିବେ, କୋଉଠୁ ଆସିଥିଲେ, କୋଉ ହୋଟେଲରେ ରହିଥିଲେ, ଆଉ କେତେ ଦିନ ପରୀକ୍ଷା
କେତେ ଦିନ ଧରି
ଏଭ୍ରିଥିଙ୍ଗ ଆମର ମାନେ ତଦନ୍ତ ଚାଲିଛି, ଫାଇନାଲ ହେଇନି ତଦନ୍ତଟା, ତଦନ୍ତ ସରିଲା ପରେ କୁହାହବ ସବୁ।
ଏମାନେ ଛାତ୍ର ନା ଏମାନେ କିଛି ସେମିତି କିଛି କଣ, କେତେ ଉଚ୍ଚ ଶିକ୍ଷିତ ଅଭିଯୁକ୍ତ ଗିରଫ ହେଇଛନ୍ତି?
ସମସ୍ତେ ପାଠ ପଢିଛନ୍ତି।
କଣ ପାଠ ମ୍ୟାଡ଼ାମ, କେମିତି?
ଏମାନେ କୋଉଠୁ ଆସିଥିଲେ ମ୍ୟାଡାମ?
ହରିୟାଣାରୁ।
ଏମାନେ ହରିୟାଣାରୁ ଆସିକି ହୋଟେଲରେ ରହୁଥିଲେ, ରାଉରକେଲା ହୋଟେଲରେ। ଅପରେସନ କଣ କେମିତି ଆପଣ ଯୋଉ ଜିନିଷ ମିନିମମ୍ ଯୋଉଟା ସେଟା ତ ଇଏ କରିଥିବେ ଯେ ହରିୟାଣାରୁ, ଯେମିତି କହିଲେ ଆପଣ, ହରିୟାଣାରୁ ଆସିକି ଏଠି ହୋଟେଲରେ ରହିଲେ, ହୋଟେଲରେ ରହିଲା ପରେ ଏତିକି ଦିନ ଚାଲିଥିଲା ପରୀକ୍ଷା, ସେଇଟା ଟିକେ ମ୍ୟାଡାମ ଟିକେ କହିଦେଲେ ଟିକେ ଭଲ ହବ।
ଆଉ ସେମାନେ ଫ୍ଲାଇଟ୍, ଟ୍ରେନରେ ସବୁ ଆସିଛନ୍ତି ଆଉ ଆସିକି ଏକ୍ଜାମ ଦେଇଛନ୍ତି।
କିଛି ଲୋକାଲ ଲିଙ୍କ କିଛି ବାହାରିଛି କି ଏନ୍ଆଇଟିର?
ବର୍ତ୍ତମାନ ତ କିଛି ବାହାରିନି ଆଉ ସବୁ ଦିଗରୁ ଆମର ତଦନ୍ତ କରୁଛୁ।